ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତାଟିଏ ପାଇଁ ଗ୍ରାମବାସୀ ଦେଖିଥିବା ସ୍ୱପ୍ନ ଏବେ ଅଧାରେ ଅଟକି ଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ପ୍ରଶାସନର ଅବହେଳା ଓ ଠିକାଦାରଙ୍କ ମନମାନି ଯୋଗୁଁ ବର୍ଷ ବର୍ଷ ଧରି ରାସ୍ତା କାମ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଗାଡ଼ି ନାହିଁ ଆଜ୍ଞା, କୁଆଡ଼େ ଯାଇପାରୁନାହିଁ। ଆଉ ସେମାନଙ୍କୁ ଆମେ ବଡ଼ ଅସୁବିଧାରେ, ବୁଢ଼ା ବୁଢ଼ା ଡାକ୍ତରଖାନା ଅଛି, ଇଆଡ଼େ ଆଣିପାରୁନୁ, ବଡ଼ ଅସୁବିଧା ହେଉଛି। ତେଣୁକରି ଆଜ୍ଞା, ଶୀଘ୍ର ଶୀଘ୍ର ଟିକେ ରାସ୍ତା ଟିକେ କରିଦିଅନ୍ତୁ। ଆଉ ସେ କଣ୍ଟ୍ରାକ୍ଟର ବାବୁ କୁଆଡ଼େ ଗଲାଣି? ଆଜି ପର୍ଯ୍ୟନ୍ତ ସେ କରିପାରୁନାହିଁ କି କରିବି କରିବି କହୁଛି, ଆଉ କରିପାରୁନାହିଁ କି କିଛି କରୁନାହିଁ, ଆସୁନାହିଁ।
ବୁଗୁଡ଼ା ପଞ୍ଚାୟତର ହାଟପଦରୁ କୁକେର ମହଦେଇ ଦେଇ ବାରୁଙ୍ଗିଆ ପର୍ଯ୍ୟନ୍ତ ଯାଇଥିବା ଏହି 9 କିଲୋମିଟର ରାସ୍ତା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। 3 ବର୍ଷରୁ ଅଧିକ ସମୟ ଧରି କାମ ଚାଲିବା ପରେ ମଧ୍ୟ ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅଭିଯୋଗ ଅନୁସାରେ ଗତ ପ୍ରାୟ ଏକ ବର୍ଷ ହେବ ଠିକାଦାର କାମକୁ ଅଧାରେ ଛାଡ଼ି ହଠାତ୍ କୁଆଡ଼େ ଚାଲିଯାଉଛନ୍ତି।
ସ୍ଥାୟୀ ବାସିନ୍ଦା ଅଟେ ଏବଂ ଆମର ଏଇଠି ଯେଉଁ ରାସ୍ତା ଅଛି, ଆମର ଏଠୁ ଆମର ବାଲିଗୁଡ଼ାକୁ 30 କିଲୋମିଟର ଆଉ ଏଠୁ ଆମର ଦାରିଙ୍ଗବାଡ଼ିକୁ 30 କିଲୋମିଟର। ଯଦ୍ୱାରା ଆମେ କ'ଣ ହେଉଛୁ, ଏଥିରେ ଆମର ରାସ୍ତାଟା ବହୁତ କଦର୍ଯ୍ୟ ହେଇଯାଇଛି। ଏବଂ ଆମେ ଏଥିରୁ ଆମର ବୁଡ଼ାଡ଼ ସେକ୍ସନ୍ ଟୁ ଆମର ସିଦ୍ଧିଗୁଡ଼ା ସେକ୍ସନ୍ ଜଏନ୍ NH 59କୁ ସେକ୍ସନ୍ ଜଏନ୍ କରିବା ପାଇଁ ଗୋଟେ ବାଇପାସ୍ ରୋଡ଼ଟା ହେଇଛି। ଯେଉଁ ବାଇପାସ୍ ରୋଡ଼ରେ ଆମେ କ'ଣ ଯାଉଛୁ, ରାସ୍ତାଟା ବହୁତ କଦର୍ଯ୍ୟ ହେଇଯାଇଛି ଏବଂ ଆମେ ବହୁତ ଅସୁବିଧା ବି ହେଇଛୁ। କାରଣ କାହିଁକିନା ରାସ୍ତାଟା 5 ବର୍ଷ ହେଲାଣି, 3 ବର୍ଷ, 4, 3 ବର୍ଷ ହେଲାଣି ଇନକମ୍ପ୍ଲିଟ୍ ହେଇକି ଅଛି।
ବୁଡ଼ାଗୁଡ଼ା ରାସ୍ତା ଆମର 4 ବର୍ଷ ହେଲା ଆଜ୍ଞା, ଆମର ହେଇପାରିଲା ନାହିଁ। ଆଉ କ'ଣ ଅସୁବିଧା ହେଲା ନା କ'ଣ, ଆମେ ବି ଜାଣିପାରୁନା। କେତେ କମ୍ପ୍ଲେନ୍ କଲେ ବି କିଛି କିଏ ବି ପଦକ୍ଷେପ ନେଲେ ନାହିଁ।
ଫଳରେ ତିନିଟି ଗାଁର 5000ରୁ ଅଧିକ ଲୋକ ଗଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିପଦ ସଂକୁଳ ରାସ୍ତାରେ ନିତିଦିନିଆ ଯାତାୟାତ ସହ ଜରୁରୀ ସ୍ୱାସ୍ଥ୍ୟସେବା ଓ ପିଲାମାନଙ୍କ ପାଠପଢ଼ା ସବୁକିଛି ବାଧାପ୍ରାପ୍ତ ହେଉଛି। ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ଗାଁକୁ ଆମ୍ବୁଲାନ୍ସ ଆସିପାରୁ ନଥିବାରୁ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେବାକୁ ପଡୁଛି।
ଓଡ଼ିଶାରେ କାହିଁକି ବୁଡ଼ାଗୁଡ଼ା ଠାରୁ ଆମକୁ ଯେତେବେଳେ ଆମେ ଆଉ ନୂଆଗାଁ ଯାଉଛୁ, ସେ ଭିତରେ ଆମକୁ ଏ ରାସ୍ତାର ବହୁତ ଆମ ମାନେ ସର୍ଟକଟ୍ ରାସ୍ତା ଅଟେ। ଏ ରାସ୍ତାକୁ ଆମେ ବାରମ୍ବାର ମାନେ ଆଉ ଦାବି କରିକିରି ଆଉ ଏବଂ ଆମର MLA ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କୁ ଆମେ ଅନୁରୋଧ କରି ଏ ରାସ୍ତାଟାକୁ ଆମେ ବର୍ତ୍ତମାନ ଆଉ ଶୁଭ ଉଦ୍ଘାଟନ ଦେଇ ରାସ୍ତା ଆରମ୍ଭ କରିଥିଲୁ। ସେ କଣ୍ଟ୍ରାକ୍ଟର କମ୍ ମାସ ଭିତରେ ମୁଁ ଏ କାମଟା ଦେବି ବୋଲି କହିଲେ, କିନ୍ତୁ ଆଜକୁ 3-4 ବର୍ଷ ହେଲାଣି ସେ ରାସ୍ତା କରିଦେଇ ପାରୁନି। ୟାର ଦ୍ୱାରା ଡାଣ୍ଡାରମୁଣ୍ଡା, କୋକେରମା ଏବଂ ବୁଡ଼ାଗୁଡ଼ା ଜନସାଧାରଣ ଆମେ ଯିବା ଆସିବା ବହୁତ କଷ୍ଟକର ହେଇଯାଉଛି।
ଏହି ଗମ୍ଭୀର ସମସ୍ୟାର ତୁରନ୍ତ ସମାଧାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ଶୀଘ୍ର ରାସ୍ତା କାମ ସମ୍ପୂର୍ଣ୍ଣ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି। ଏଭଳି ସ୍ଥିତିରେ କନ୍ଧମାଳ ଜିଲ୍ଲା ପ୍ରଶାସନ କେବେ ନିଦରୁ ଉଠୁଛି ଏବଂ କେବେ ଏହି ଅଧାପନ୍ତରିଆ ରାସ୍ତାର ଭାଗ୍ୟ ବଦଳୁଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ମାଥିମୁଥା ମାଝୀଙ୍କ ରିପୋର୍ଟ, NTV।